ମନ୍ତ୍ରିମଣ୍ଡଳରୁ ବିଦା ନେତାଙ୍କ ମାନଭଞ୍ଜନ। ଦିନ 10ଟା ବେଳେ ନବୀନ ନିବାସରେ ପହଞ୍ଚିଥିଲେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ଜଣକ ପରେ ଜଣେ ନେତା। ବିକ୍ରମ ଆରୁଖଙ୍କୁ ଛାଡ଼ି ବାଦ୍ ପଡ଼ିଥିବା 10 ମନ୍ତ୍ରୀ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଗତକାଲି ମନ୍ତ୍ରୀମାନଙ୍କ ବିଭାଗ ବଣ୍ଟନ ପରେ 21 ଜଣ ମନ୍ତ୍ରୀଙ୍କୁ ନବୀନ ଦେଇଥିଲେ ନୂଆ ଟିପ୍ସ। ଆଉ ଆଜି ବିଦାୟୀ ମନ୍ତ୍ରୀଙ୍କ ସହ କିଛି ସମୟ ଆଲୋଚନା କରିଥିଲେ। କାଳେ କି ଅସନ୍ତୁଷ୍ଟ ଥିବେ ଓ ଦୁଃଖ ପ୍ରକାଶ କରୁଥିବେ, ତାହା ଆଶଙ୍କା କରି ତାଳି ପକା ଉଦ୍ୟମ କରାଯାଇଥିବା କୁହାଯାଉଛି। ଗତ 3 ବର୍ଷ ଧରି ମନ୍ତ୍ରୀମାନେ ତାଙ୍କ ବିଭାଗରେ ନେଇଥିବା ବିକାଶମୂଳକ ପଦକ୍ଷେପ ସମ୍ପର୍କରେ ଏହି ବୈଠକରେ ଆଲୋଚନା ହୋଇଥିଲା। 2024ରେ ବିଜେଡି କ୍ଷମତାକୁ ଫେରିବାକୁ ହେଲେ ଏବେଠୁ ନିଜ ନିଜ ଅଞ୍ଚଳରେ ଓ ଜିଲ୍ଲାରେ ସଂଗଠନକୁ ବ୍ୟାପକ ଭାବେ ସଶକ୍ତ କରିବାକୁ ହେବ। ତେଣୁ ଦଳର ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି। ତେବେ ଜଗତସିଂହପୁର ଜିଲ୍ଲା ମନ୍ତ୍ରୀ ଶୂନ୍ୟ ହୋଇଥିବାରୁ ସେ ଦୁଃଖିତ ବୋଲି କହିଛନ୍ତି ବିଦାୟୀ ମନ୍ତ୍ରୀ ରଘୁନନ୍ଦନ ଦାସ। ସେପଟେ ବିଦାୟୀ ମନ୍ତ୍ରୀ ନୂଆ ମନ୍ତ୍ରୀମାନଙ୍କୁ ଭେଟି ଶୁଭେଚ୍ଛା ଜଣାଉଥିବା ଦେଖିବାକୁ ମିଳିଥିଲା।
ସେଥିପାଇଁ ତ ମୁଁ କହିଲି ଏବେ ଯେ ମୋ ଜିଲ୍ଲା ବାଦ ପଡ଼ିଥିବାରୁ ମୁଁ ନିଶ୍ଚିତ ଭାବରେ ଟିକେ ଦୁଃଖୀ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଅନେକ କଥା ଚିନ୍ତା କରିକିରି ଯେଉଁ ବ୍ୟବସ୍ଥା କରିଛନ୍ତି, ତା ଦେହରେ ଆମେ ସମସ୍ତେ ସାମିଲ। ମୁଁ ତ ନିଶ୍ଚିତ ଭାବରେ ଖୁସି ହେବି, ମୁଖ୍ୟ ସଚେତକ ପଦ ମିଳିଛି, କିନ୍ତୁ ମନ୍ତ୍ରୀ ପଦ ମିଳିଥିଲେ ଆଉ ଟିକେ ଖୁସି ହେଇଥାନ୍ତା।
ସାଙ୍ଗଠନିକ କ୍ଷେତ୍ରରେ ଆଗାମୀ ଦିନରେ ଇଏ ଦଳ ଜିଲ୍ଲା ହେଉ କିମ୍ବା ରାଜ୍ୟସ୍ତରରେ ଯାହା ବି ଯେତେବେଳେ ମୁଖ୍ୟମନ୍ତ୍ରୀ ଆମ ଦଳ ସଭାପତି କହିବେ, ଆମେ ତାକୁ କାର୍ଯ୍ୟ।
ମନ୍ତ୍ରୀ ପଦରୁ ବିଦା ହେବା ପରେ ନିଜ ନିଜ ବିଭାଗରେ 3 ବର୍ଷ ଭିତରେ କରିଥିବା ସଫଳତା ବଖାଣିଛନ୍ତି କିଛି ନେତା। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ହେଉ କି ପଞ୍ଚାୟତିରାଜ ଅବା ନଗର ଉନ୍ନୟନ ବିଭାଗ, ନିଜ ନିଜ ବିଭାଗରେ କି କି ବିକାଶ କରିଛନ୍ତି ସେ କଥା ବଖାଣିଥିଲେ ବିଦାୟୀ ମନ୍ତ୍ରୀମାନେ। ତାଛଡ଼ା ସେମାନଙ୍କୁ ସଂଗଠନରେ ସାମିଲ କରିବାକୁ କୁହାଯାଇଥିବା ବିଦାୟୀ ମନ୍ତ୍ରୀମାନେ ସୂଚନା ଦେଇଛନ୍ତି। ତେବେ ଆଗକୁ ବିଜେଡି ସଂଗଠନରେ ବ୍ୟାପକ ଅଦଳବଦଳ ହେବ, ଏନେଇ କସରତ ଆରମ୍ଭ ହୋଇଥିବା କୁହାଯାଉଛି। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ମନ୍ତ୍ରୀ ପଦରୁ କାଢ଼ି ସଂଗଠନ ଦାୟିତ୍ୱ ଦେବା କେବଳ ଲୋକ ଦେଖାଣିଆ।
ମୁଁ ତ ଅତି ସୁନ୍ଦର ଭାବରେ ଏ ଡିପାର୍ଟମେଣ୍ଟର କାମ କରିଛି। ମୁଁ କ'ଣ ସେଇଟା ମୋତେ ହେଇଛି ଖାଲି ସେମିତି ଅସୁବିଧା କିଛି ନାହିଁ, ଅସୁବିଧା ନାହିଁ। ଏଇଟା ରୋଟେସନ୍ ବେସିସ୍ରେ ଗୋଟେ ହେବା କଥା, ଆଉ କ'ଣ ଆମେ କ'ଣ ସବୁଦିନ ରହିବୁ? ସେମିତି ତ ଭଲ କାମ କରିବା ଲୋକ ସରକାର ଚେଞ୍ଜ ହେଇଥାନ୍ତା, ଅନ୍ୟ କଥା ହେଇଥାନ୍ତା ସେସବୁ। ଏବଂ ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ, ଅତି ଖୁସିର ସହିତ ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ତ କାମ କରିବି।
ବର୍ତ୍ତମାନ ପରିସ୍ଥିତିରେ ସରକାର ଅପେକ୍ଷା ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ସେ ଗୁରୁତ୍ୱପୂର୍ଣ୍ଣ ଯେଉଁ ଦାୟିତ୍ୱ ବିଜୁ ଜନତା ଦଳ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ, ତାକୁ କିପରି ଅଧିକ ମଜବୁତ କରାଯିବ ତା ପାଇଁ ଆମେ କାର୍ଯ୍ୟ କରିବୁ।
ଦଳର ନେତା ଯେଉଁମାନେ ବାଦ ପଡ଼ିଛନ୍ତି ତାଙ୍କୁ ଡାକିକି କଥା ହେବା ସ୍ୱାଭାବିକ କଥା। ତାଙ୍କୁ ତାଙ୍କ ମନରେ କିଛି କଷ୍ଟ ଥିବ, ତାକୁ ଦୂରେଇ କଥାବାର୍ତ୍ତା ଭଲରେ ରଖି ଦଳ ଭିତରେ ଦଳ ଛାଡ଼ିକି ନ ଯିବା ପାଇଁ କଥାବାର୍ତ୍ତା ଏଭଳିଆ ଉଦ୍ୟମ ଥାଏ। କିନ୍ତୁ ଯେଉଁ ସଂଗଠନ ଦାୟିତ୍ୱ ଆଉ ସଂଗଠନ କାର୍ଯ୍ୟ ଏସବୁ ଲୋକ ଦେଖାଣିଆ କଥା।
ସଂଗଠନ ଅଦଳବଦଳ ପରେ ନିଗମଗୁଡ଼ିକରେ ଅନେକ ନେତାଙ୍କୁ ସୁଯୋଗ ମିଳିପାରେ, କାରଣ ଯେଉଁମାନେ ନିଗମ ଦାୟିତ୍ୱ ଥିଲେ ସେମାନଙ୍କୁ ବି କାଢ଼ି ଦିଆଯାଇଛି। ଏସବୁ 2024 ପାଇଁ ଷ୍ଟ୍ରାଟେଜି ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।